କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ବାପୁଜୀ ସାଂସ୍କୃତିକ ଅନୁଷ୍ଠାନ ମସ୍କାଦାଣ୍ଡି ତରଫରୁ 6 ଦିନିଆ 10 ଓଭର ବିଶିଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ମ୍ୟାଚ୍ ଟୁର୍ଚି ଦଳ ଓ ହାତୀଖୋଜ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମ୍ୟାଚ୍ରେ ହାତୀଖୋଜ ଦଳ 89 ରନ୍ର ପିଛା କରି 8 ଓଭର ୱିକେଟ୍ ହରାଇ ବିଜୟୀ ହୋଇଥିଲା। ଉଦ୍ଯାପିତ ମ୍ୟାଚ୍ରେ ଅତିଥି ଭାବରେ କିଶୋର ବିଶି, ହେମକିଶୋର ସାହୁ, କୃଷ୍ଣଚନ୍ଦ୍ର ନାୟକ, ପ୍ରଦୀପ କୁମାର ଭୋଇ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମ୍ୟାଚ୍ ଅମ୍ପାୟାର ଭାବରେ ମୁକେଶ ବାରିକ ଓ ସନ୍ତୋଷ ସୁନା ଓ ମ୍ୟାଚ୍ର ରେଫରୀ ଭାବରେ ମକରନ୍ଦ ସାହୁ ଓ ସ୍କୋର ବୋର୍ଡରେ ରାଘବ ଦାସ ଓ ଛାୟାକାନ୍ତ ସାହୁ ଧାରା ବିବରଣୀ ପ୍ରଦାନ କରିଥିଲେ। ତୃତୀୟ ମ୍ୟାଚ୍ଟି ରିସିଡ଼ା ଓ ରେଗେଡ଼ା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରେଗଡ଼ି ଦଳର 78 ରନ୍କୁ ପିଛା କରି ରିସିଡ଼ା ଦଳ 7 ଓଭରରେ 7 ୱିକେଟ୍ରେ ବିଜୟୀ ହୋଇଥିଲା। ଉକ୍ତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ତଥା ଯୁବନେତା ହେମନ୍ତ କୁମାର ଦାସ, ଭାରତୀୟ ସୀମାର ଯବାନ ସଂଗ୍ରାମୀ ରମେଶ ବିଶି, ଆଦିବାସୀ ମୋର୍ଚ୍ଚାର ଶ୍ରୀଯୁକ୍ତ ରମେଶ ମାଝୀ ଯୋଗଦାନ କରି ଦଳକୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦାସ ଶୃଙ୍ଖଳା ରକ୍ଷା କରି ଖେଳାଳିମାନଙ୍କୁ ପରାମର୍ଶ ଦେଇଥିଲେ। ଆଜିର ମ୍ୟାଚ୍ରେ ଅମ୍ପାୟାର ଭାବରେ ଯଶୋବନ୍ତ ସାହୁ ଓ କାଶୀନାଥ ମାଝୀ ଓ ମ୍ୟାଚ୍ ରେଫରୀ ଯୁଗଳ ନାଗ ଓ ଧାରା ବିବରଣୀ ପ୍ରଦାନ କରିଥିଲେ ସନ୍ତୋଷ ସୁନା ଓ ସ୍କୋର ବୋର୍ଡରେ ଅର୍ଜୁନ ନାୟକ ଦାୟିତ୍ୱ ନିର୍ବାହ କରିଥିଲେ। ଉକ୍ତ ମ୍ୟାଚ୍ଟି ଆସନ୍ତା 25 ତାରିଖ ଯାଏ ଚାଲିବ। ଉକ୍ତ ମ୍ୟାଚ୍କୁ ବାପୁଜୀ ସାଂସ୍କୃତିକ ଅନୁଷ୍ଠାନ ମସ୍କାଦାଣ୍ଡିର ସଦସ୍ୟ ଆଲୋକ ଭୋଇ, ଲଳିତ ଭୋଇ, ମାଧବ ଭୋଇ, ମିଲନ, ବୁଲୁ, ଚୈତନ୍ୟ, ଯୋଗେଶ, ଉତ୍ତମ, ନରେଶ, ସମେନ୍ଦ୍ର, ଯାଜ୍ଞସେନ, ସୁଦାମ, ଚିରଞ୍ଜୀବୀ, ପ୍ରଫୁଲ୍ଲ କିରଣ, ନୌକେଶ, ସୁରେନ୍ଦ୍ର, ପ୍ରଫୁଲ୍ଲ ତଥା କମିଟିର କର୍ମକର୍ତ୍ତାମାନେ ସହଯୋଗ ପ୍ରଦାନ କରିଥିଲେ।